PSLV C-62 mission ବୈଷୟିକ ତ୍ରୁଟି ଯୋଗୁଁ କକ୍ଷପଥରେ ଅନ୍ବେଷା ପହଞ୍ଚି ପାରିଲାନି। ନିୟନ୍ତ୍ରଣ ହରାଇବା ପରେ ହୋଇଛି ଦିଗହରା। ସୋମବାର ଅନ୍ବେଷାର ଉତ୍କ୍ଷେପଣ କରିଥିଲା ଇସ୍ରୋ, କିନ୍ତୁ ଶେଷ ପର୍ଯ୍ୟାୟରେ ଅନ୍ବେଷାରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଫଳରେ ପୃଥିବୀର କକ୍ଷପଥରେ ଅବସ୍ଥାପିତ ହୋଇପାରିଲାନି ସାଟେଲାଇଟ୍ ଅନ୍ବେଷା। 2026ର ପ୍ରଥମ ଉତ୍କ୍ଷେପଣ ସ୍ୱରୂପ ମହାକାଶକୁ ଅନ୍ବେଷା ଉପଗ୍ରହ ପଠାଯାଇଥିଲା। ସକାଳ 10ଟା 17 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଏହି ରକେଟକୁ ଉତ୍କ୍ଷେପଣ କରାଯାଇଥିଲା, କିନ୍ତୁ ତୃତୀୟ ପର୍ଯ୍ୟାୟ ବର୍ନ ପରେ ଚତୁର୍ଥ ପର୍ଯ୍ୟାୟ ଇଞ୍ଜିନ୍ ଆଉ ଷ୍ଟାର୍ଟ ହୋଇନଥିଲା।
अपेक्षित पथ का अनुकरण कर रहा है। The PS2 powered by the AIS की पुष्टि हुई। उपग्रह सूर्य समकालिक कक्षा रहे हैं।
ତାପରେ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। 505 କିଲୋମିଟର ଉଚ୍ଚତାରେ ସୌର ଅନୁବନ୍ଧିତ କକ୍ଷରେ ଅବସ୍ଥାପିତ ହୋଇଥାନ୍ତା EOS N1, କିନ୍ତୁ ପାଖାପାଖି 350 କିଲୋମିଟର ଗଲା ପରେ ଆଉ ଆଗକୁ ବଢ଼ିନଥିଲା PSLV rocket. 505 kilometre ସୂର୍ଯ୍ୟ ସମକାଳୀନ କକ୍ଷପଥରେ ସ୍ଥାପନ ହୋଇଥାନ୍ତା। ତେବେ ଡିଆରଡିଓ ଦ୍ୱାରା ବିକଶିତ ଏହି ଉପଗ୍ରହ 400 କିଲୋଗ୍ରାମ ହାଇପରସ୍ପେକ୍ଟ୍ରାଲ ଇମେଜିଂ ଉପଗ୍ରହ, 12 ମିଟର ରିଜଲ୍ୟୁସନ ସହିତ ଏହା ପ୍ରତିରକ୍ଷା ନିରୀକ୍ଷଣ, କୃଷି ମୂଲ୍ୟାଙ୍କନ, ସହରାଞ୍ଚଳ ମ୍ୟାପିଂ, ପରିବେଶଗତ ଟ୍ରାକିଂରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତା। ତ 2026ର ଆରମ୍ଭରୁ ବଡ଼ ଝଟକା ହୋଇଛି। କାହିଁକି ମିଶନ ଫେଲ୍ ହେଲା, କ'ଣ ରହିଲା କାରଣ ଏବଂ ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ନା ପଛରେ ଅଲଗା କିଛି କାରଣ ରହିଛି? ଯେତେବେଳେ ଯେଉଁ ମିଶନ ଥିଲା, ମିଶନ 350 କିଲୋମିଟର ଗଲା ପରେ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଗତ ବର୍ଷ ମଧ୍ୟ ଆପଣଙ୍କର ମନେ ଥିବ, ମେ ମାସରେ ମଧ୍ୟ PSLV ଏଭଳି ଫେଲ୍ ମାରିଥିଲା। ଲଗାତାର ଦୁଇ ଦୁଇଟି ମିଶନ ଫେଲ୍ ହେବାକୁ ନେଇକି ବର୍ତ୍ତମାନ ବୈଜ୍ଞାନିକମାନଙ୍କୁ ଚିନ୍ତାରେ ପକାଇ ଦେଇଛି ଏବଂ ଇଏ ଯେଉଁ ମିଶନ ଯେତେବେଳେ କାହିଁକି ଫେଲ୍ ହେଲା, ତାକୁ ନେଇ ବର୍ତ୍ତମାନ ମଧ୍ୟ ଆନାଲିସିସ୍ କରାଯାଉଛି, ବିଶ୍ଳେଷଣ କରାଯାଉଛି। କିନ୍ତୁ ଦୁଇ ଦୁଇଟି ଝଟକା ପରେ ବର୍ତ୍ତମାନ ବୈଜ୍ଞାନିକମାନେ ଏ ସବୁ ଦିଗକୁ ନେଇ ନିରୀକ୍ଷଣ କରୁଛନ୍ତି, କାହିଁକିନା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ କାହିଁକି ମିଶନ ଫେଲ୍ ହେଲା, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ତନାଘନା ଚାଲିଛି। ତା ସହିତ ତର୍ଜମା ମଧ୍ୟ କରାଯାଉଛି, କୋଉଠି ରହିଲା ତ୍ରୁଟି, କାହିଁକି ଏଭଳି ଘଟଣା ଘଟିଲା ଏବଂ ଲଗାତାର ଭାବରେ ଗତ ବର୍ଷ ମେ ମାସରେ ହୋଇଥିଲା, ଏଥର ମଧ୍ୟ ବର୍ଷ ଆରମ୍ଭରୁ ଏଭଳି ଗୋଟେ ବଡ଼ ଝଟକା ହେଲା ଇସ୍ରୋକୁ।
Close to the end of third stage was as expected. Close to the end of the third stage, we are seeing little more disturbance in the vehicle roll rates, and subsequently there is a deviation observed in the flight path. We are analyzing the data and we shall come back at the earliest.
ଆଉ କିଛି ବି ଆନୋମାଲିଜ୍ ଯେଉଁଟା ଡିଟେକ୍ଟ ହେଉଛି, ତାକୁ ରିପ୍ରୋଗ୍ରାମ କରିକି ତାକୁ ଠିକ୍ ବାଟକୁ ବାପସ ଅଣାଯିବ। ତ ଏଇ ସବୁ ଜିନିଷ ଆମର ମହାନ ଇସ୍ରୋ ସାଇଣ୍ଟିଷ୍ଟ ମାନେ ଅଲରେଡ଼ି କ୍ୟାଲକୁଲେସନ୍ସରେ ରଖିଥାନ୍ତି, ସୋ that କି ଲାଷ୍ଟ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ କି ମିଶନ ସକ୍ସେସଫୁଲ୍ ହିଁ ହଉ। ସେଇଥିପାଇଁ we are right now right in between of the launch, so very shortly we will be getting to know, and I just hope that it's a good news.
ଇଏ ଦେଖନ୍ତୁ, ଇଏ ତୃତୀୟ ପର୍ଯ୍ୟାୟ ପରେ ଦେଖନ୍ତୁ ଇଞ୍ଜିନଟି ବନ୍ଦ ହେଇଯାଉଛି। ମୁଁ ଥରେ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇଠି ଟିକେ ପୂର୍ବରୁ ଇଞ୍ଜିନଟା ଜଳୁଛି, ତୃତୀୟ ପର୍ଯ୍ୟାୟଟା ଜଳୁଛି। ତୃତୀୟ ପର୍ଯ୍ୟାୟ ତାର ଯେଉଁ PSLVରେ ଚାରିଟି ଫେଜ୍ ରହିଛି, ଚାରିଟି ଇଞ୍ଜିନ୍ ରହିଛି, ଦୁଇଟି ତରଳ ଇଞ୍ଜିନ୍, ଦୁଇଟି କଠିନ ଇଞ୍ଜିନ୍ ବ୍ୟବହାର କରାଯାଉଛି। ତୃତୀୟ ପର୍ଯ୍ୟାୟ ଯେଉଁ ଇଞ୍ଜିନ୍ ରହିଛି, ଇଏ ଦେଖନ୍ତୁ, ଏଇଠି ଆପଣ ଏଇଠି ଦେଖିପାରିବେ, ଇଏ ଏଇଠି ଦେଖନ୍ତୁ, ଇଏ ଜଳୁଛି। ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ଜଳୁଛି, ତାପରେ ହଠାତ୍ ଏଇଟା ବନ୍ଦ ହେଇଯାଉଛି। ଏଇ ବନ୍ଦ ହେଲା ପରେ ଏଇଠୁ ଚତୁର୍ଥ ପର୍ଯ୍ୟାୟ ଷ୍ଟାର୍ଟ ହେବାର ଥିଲା। ଚତୁର୍ଥ ପର୍ଯ୍ୟାୟ ଯେଉଁ ରହିଛି ଇଞ୍ଜିନ୍ ରହିଛି, ଇଏ ଷ୍ଟାର୍ଟ ହେବାର ଥିଲା। ତୃତୀୟ ପର୍ଯ୍ୟାୟ ପରେ ଚତୁର୍ଥ ପର୍ଯ୍ୟାୟ ଷ୍ଟାର୍ଟ ହେବାର ଥିଲା, ଯେଉଁ ଚତୁର୍ଥ ପର୍ଯ୍ୟାୟ କି ସ୍ୟାଟେଲାଇଟ୍କୁ ନେଇକି ଯାଇଥାନ୍ତା। ଏଇ ଯେଉଁ ରହିଛି ତାର ଯେଉଁ ନିର୍ଦ୍ଧାରିତ କକ୍ଷପଥ ରହିଛି, ପାଖାପାଖି ପୃଥିବୀଠୁ 505 କିଲୋମିଟର ଯେଉଁ ସୌର ଅନୁବନ୍ଧିତ କକ୍ଷପଥ ରହିଛି, ସେଇ କକ୍ଷପଥରେ 16ଟି ଯାକ ସ୍ୟାଟେଲାଇଟ୍କୁ ଛାଡ଼ିଥାନ୍ତା। କିନ୍ତୁ ତା ପୂର୍ବରୁ ଏଇ ଜାଗାରେ ବନ୍ଦ ହେଇଯାଉଛି। ଯେଉଁ ଥାର୍ଡ଼ ଫେଜ୍ର ଯେଉଁ ବୁଷ୍ଟର ରହିଛି ବା ଥାର୍ଡ଼ ଫେଜ୍ର ଯେଉଁ ଇଞ୍ଜିନ୍ ରହିଛି PSLVର, ସେ ବନ୍ଦ ହେଇଯାଉଛି। ସେତେବେଳେ ଆପଣ ଦେଖିବେ ଯେଉଁ ଅଲ୍ଟିଚ୍ୟୁଡ଼୍ ରହିଛି, ଯେଉଁ ଉଚ୍ଚତା ରହିଛି, ଯେଉଁ ଦୂରତା ରହିଛି, ସେ ଦେଖନ୍ତୁ 355.5 କିଲୋମିଟର ରହିଛି, ଯେଉଁ ଜାଗାରେ ବନ୍ଦ ହେଇଯାଉଛି। ଯନ୍ତ୍ର ତିଆରି କରିବା ପାଇଁ ବା ସାଟେଲାଇଟ୍ ତିଆରି କରିବା ପାଇଁ ବା ଗୋଟେ ଯେଉଁ ରହିଛି ଲଞ୍ଚ ଭେହିକିଲ୍ ପ୍ରସ୍ତୁତ କରିବା ପାଇଁ ଯେଉଁ ସମୟ, ସେ ସମୟ ଦରକାର, ସେ ସମୟ ପାଖାପାଖି 6 ମାସ ବର୍ଷେ ସମୟ ଲାଗିବ। ତେଣୁ ଆମର ଯେଉଁ ନେକ୍ସଟ ମିଶନ, ନେକ୍ସଟ ଟାର୍ଗେଟ୍ ରହିଛି, ସିଏ ଘୁଞ୍ଚି ଘୁଞ୍ଚି ଯିବ। ଆଉ ଆପଣ ଯେଉଁ କହୁଥିଲେ ଡାର୍କ ହର୍ସ କଥା କହୁଥିଲେ ବା ୱାର୍କ ହର୍ସ କଥା କହୁଥିଲେ, PSLV କଥା କହୁଥିଲେ, ଦେଖନ୍ତୁ PSLVର ଯାହା ସାର୍ କହୁଥିଲେ ତା ସଫଳତା ହାର ପ୍ରାୟ 95%ରୁ ଅଧିକା। କାରଣ ଯେତେ ବି ଆଜି ପର୍ଯ୍ୟନ୍ତ ଯେତେ ଥର ଉଡ଼ାଣ ଭରିଛି, ତା ମଧ୍ୟରୁ ମାତ୍ର 5 ଥର ଫେଲିଓର ହେଇଛି PSLV rocket. ଆଉ ଇଏ ଆଦିତ୍ୟ L1 କଥା କୁହନ୍ତୁ ବା ଚନ୍ଦ୍ରୟାନ 1 କଥା କୁହନ୍ତୁ, ଇଏ କକ୍ଷପଥକୁ ନେଇକି ଯାଇଛି। ଏବେ ପ୍ରଶ୍ନ ଉଠୁଛି।
ଯେଉଁ 16ଟି ସ୍ୟାଟେଲାଇଟ୍ ରହିଛି, ଇଏ 16ଟି ସ୍ୟାଟେଲାଇଟ୍ର ଅବସ୍ଥା କ'ଣ ହେବ ବା ତାର କ'ଣ ହେବ? କାରଣ ୟା ସହିତ ଯଦି ଯୋଗାଯୋଗ ସମ୍ଭବ ନ ହୁଏ, ତାହେଲେ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି, ଯେଉଁ ଏଆଇ ଭିଡ଼ିଓ ଗୋଟେ ଜେନେରେଟ୍ କରାହେଇଛି, ଇଏ ଧୀରେ ଧୀରେ ତଳକୁ ଖସିବ ବା ଯେଉଁ ବାୟୁମଣ୍ଡଳ ରହିଛି, ପୃଥିବୀର ବାୟୁମଣ୍ଡଳ ଭିତରେ ରିଏଣ୍ଟ୍ରି କରିବ। ରିଏଣ୍ଟ୍ରି କରିବା ଦ୍ୱାରା କ'ଣ ହେବ କି ଏ ସ୍ୟାଟେଲାଇଟ୍ ଗୁଡ଼ିକ ଜଳିଯିବ, ମାନେ ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଇଏ ଜଳିଯିବ। ଆଉ ୟାକୁ ଟାର୍ଗେଟ୍ ରଖାଯାଇଛି, ଯେଉଁ ଯାହା ବି ବଳକା ଅଂଶ ରହିବ ତାକୁ ପ୍ରଶାନ୍ତ ମହାସାଗରରେ ଖସିବା ପାଇଁ ଇସ୍ରୋ ପକ୍ଷରୁ ଟାର୍ଗେଟ୍ ରଖାଯାଇଛି। କାରଣ ଇଏ ଯଦି ବାୟୁମଣ୍ଡଳ ଯେଉଁ ମହାକାଶରେ ଘୁରି ବୁଲେ, ତ ଅନ୍ୟ ଯେଉଁ ସ୍ୟାଟେଲାଇଟ୍ ରହିଛି ସେ ସ୍ୟାଟେଲାଇଟ୍ ଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି, ତା ସହିତ ଧକ୍କା ହେବାର ଆଶଙ୍କା ରହିଛି ବା ସେ ସ୍ୟାଟେଲାଇଟ୍ ଗୁଡ଼ିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେଣୁ ତାକୁ ସୁରକ୍ଷିତ ଭାବରେ ତଳକୁ ଖସାଇବା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଇସ୍ରୋ ପାଇଁ।
ଆଶା ଦିଦି।